ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ମାମଲାରେ ଆଜି ଆଉ ତିନି ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିରୁ ଜଣେ, କୋରାପୁଟରୁ ଦୁଇ ଜଣଙ୍କୁ ଆଣି ପଚରାଉଚରା କରାଯାଉଛି। ଏହି ଘଟଣାରେ ଏଯାଏଁ ଚାରି ଶିକ୍ଷକଙ୍କ ସମେତ ମୋଟ ଛଅ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଲାଣି। ଅଭିଯୁକ୍ତମାନେ ହେଲେ ରାୟଗଡ଼ାର ବିଜୟ କୁମାର ମିଶ୍ର, କୋରାପୁଟର ସନାତନ ବିଷୋୟୀ, କଟକ ବାଦାମବାଡ଼ି ଅଞ୍ଚଳର ରାମଜୀ ପ୍ରସାଦ ଗୁପ୍ତା, ଗଞ୍ଜାମର ଅଜୟ କୁମାର ସାହୁ ଏବଂ ବାଲେଶ୍ୱରର ଜୟନ୍ତ କୁମାର ରାଉତ। ଏ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଛଅ ଗିରଫଙ୍କ ମଧ୍ୟରେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଷ୍ଟରମାଇଣ୍ଡ ବୋଲି ସୂଚନା ମିଳିଛି। ଘଟଣାରେ ବିପୁଳ ପରିମାଣରେ ଟଙ୍କା କାରବାର ହୋଇଥିବା ବେଳେ ଜିତନଙ୍କ ପତ୍ନୀଙ୍କ ଆକାଉଣ୍ଟକୁ 2.5 ଲକ୍ଷ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ଏଥିସହ ଅଭିଯୁକ୍ତଙ୍କ ମୋବାଇଲ, ପ୍ରଘଟ ପ୍ରଶ୍ନପତ୍ର ଏବଂ ବହୁ ବୈଦ୍ୟୁତିକ ଉପକରଣ ଜବତ ହୋଇଛି। ଜବତ ବୈଦ୍ୟୁତିକ ଉପକରଣରୁ ବହୁ ତଥ୍ୟକୁ କାଟି ଦିଆଯାଇଛି, ଯାହାଫଳରେ ଏହାକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଆଗକୁ ତଦନ୍ତ ପ୍ରକ୍ରିୟା ଜାରି ରହିବ ଏବଂ ଯିଏ ବି ସମ୍ପୃକ୍ତ ଥିବେ ସେମାନଙ୍କୁ ଧରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି। ତେବେ ଏହି ପ୍ରଶ୍ନପତ୍ର ଲିକ୍ ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ବ୍ୟାପିଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି।
Odisha Technical Education Teachers Education Technical ଏଜୁକେସନର ପରୀକ୍ଷା 20 ତାରିଖ ହେବାର ଥିଲା। 19 ତାରିଖ ତାଙ୍କର ଯାହା କ୍ୱେଶ୍ଚନ୍ ସେଟଅପ୍ କରାହେଇଥିଲା, ସେଇଟା କିଛି ଫେସବୁକ୍ ଏବଂ ସୋଶାଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା। ତାପରେ ସେ ଏକ୍ଜାମକେ ପୋଷ୍ଟପୋନ୍ କରିଦିଆଗଲା। ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୁଲବୁଲ ବେହେରା ଆମକୁ 20 ତାରିଖ କ୍ରାଇମ୍ ବ୍ରାଞ୍ଚକେ ଏଇଟା ଏଫଆଇଆର୍ ଦେଇଥିଲେ। ଏଇଟା ନିଷ୍ପତ୍ତି ହେଲା ଯେ କ୍ରାଇମ୍ ବ୍ରାଞ୍ଚ ଏଇଟା କେସ୍କୁ ଇନଭେଷ୍ଟିଗେସନ କରୁ। ଆମେ ଗୋଟେ ଟିମ୍ ଫର୍ମ କଲୁ ଆଉ ଡିଆଇଜି ଆମର ଗଙ୍ଗାଧରଙ୍କର ନେତୃତ୍ୱରେ ଏଇଟା ଟିମ୍ ଗତ 10 ଦିନ ହେଲା ପୁରା ଇନଭେଷ୍ଟିଗେସନ ଲାଗିଥିଲା। ଆମେ ଏ କ୍ରମରେ ଗୁଡ଼ାଏ ଲୋକଙ୍କ ଯାହା ପ୍ରିଭିୟସ୍ ରେକର୍ଡ ଅଛି, ଯେ ସସ୍ପିସିୟସ୍ ଥିଲେ ଆଉ ଇଣ୍ଟାୟାର ଏକ୍ଜାମ ପ୍ରୋସେସରେ ଯେମାନେ ଇନଭଲ୍ଭ ଥିଲେ, ଯେ ଲିକେଜ କୋଉଠି ସେ ସମ୍ଭବ ହବ, ସେ ସବୁକେ ପ୍ରୋସେସ କରିକେ ଆମେ ଛଅ ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ କରାହେଇଛି ଆଉ ଏଇ କନଫର୍ମ ହେଇଛି। ସେ ଛଅ ଜଣ ହଉଛନ୍ତି, ସବୁଠୁ ତାଙ୍କର କିଙ୍ଗ ପିନ୍ ହଉଛି ଜିତନ ମହାରାଣା, ଯିଏକି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବିଏସଇ ଅଫିସରେ କାମ କରୁଛନ୍ତି। ସେ ତାଙ୍କର କ୍ୱେଶ୍ଚନ ଲିକ୍ କରିଥିଲେ और ତାକୁ ସର୍କୁଲେଟ କରିଥିଲେ। ସେ ଭିତରେ ସର୍କୁଲେସନ ଭିତରେ ପାଞ୍ଚ ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ବାହାରିଛି: ବିଜୟ କୁମାର ମିଶ୍ରା, ଯେ ରାୟଗଡ଼ାର ଅଛନ୍ତି, ସନାତନ ବିଷୋଇ କୋରାପୁଟର, ରାମଜୀ ପ୍ରସାଦ ଗୁପ୍ତା ଯେ କଟକର, ଅଜୟ କୁମାର ସାହୁ ଗଞ୍ଜାମର ଏବଂ ଜୟନ୍ତ ରାଉତ ବାଲେଶ୍ୱର। ତ ଏହାର ସ୍ପ୍ରେଡ ଅଲ୍ ଓଭର ଓଡ଼ିଶା ହେଇଥିଲା। ଆପଣ ଜାଣିଥିବେ, ଓଟିଇଟିରେ ଯେ ଟିଚର ମାନେ ଆଡହକ୍ ଥାନ୍ତି, ତାଙ୍କର ପ୍ରମୋସନ, କନଫର୍ମେସନ, ସାଲାରୀ ଇନକ୍ରିମେଣ୍ଟ ଏ ଏକ୍ଜାମ ବେସିସରେ ହେଉଛି। ତ ସେଥିପାଇଁ ଷ୍ଟେକ୍ସ କ୍ୱାଇଟ୍ ହାଇ। ଆମେ ଯାହା ପାଇଲୁ ଯେ ଜିତନ ମହାରାଣା ସେ ତାଙ୍କର ଯେ କ୍ୱେଶ୍ଚନ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଷୋଇ ଯେ President of Ex Cadre Teachers of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସ କେ ସର୍କୁଲେଟ କରିଛି। ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକେ ବାଲେଶ୍ୱର ଯାଏ ସବୁ ଆଡ଼େ ଏଇ କ୍ୱେଶ୍ଚନ ସ୍ପ୍ରେଡ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି और କ୍ୟାଶ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ ଛଅ ଜଣକେ ଫରୱାର୍ଡ କରିବୁ। ଏଇଟା କ୍ୱେଶ୍ଚନ ଯେ ଲିକେଜ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ କରିଛୁ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଯେଉଁମାନେ ସାମିଲ ଅଛନ୍ତି, ତଦନ୍ତ କରି ସେମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେଥିରେ ଶିକ୍ଷକ କି ଯେତେ ବଡ଼ ଲୋକ ହୁଅନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତଦନ୍ତ ଚାଲିଛି, ଆଗାମୀ ଦିନରେ କେମିତି ସ୍ୱଚ୍ଛତାର ସହ ପରୀକ୍ଷା ହେବ ଆଲୋଚନା କରି ଶୀଘ୍ର ପରୀକ୍ଷା ତାରିଖ ବିଜ୍ଞପ୍ତି ବାହାର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଟିଇଟି ପରୀକ୍ଷାରେ ଯାହା ପ୍ରଶ୍ନପତ୍ରରେ ଯାହା ବି କିଛି ବ୍ୟତିକ୍ରମ।
ସେଥିରେ ନିଶ୍ଚୟ ଯେଉଁମାନେ ବି ସେଥିରେ ସାମିଲ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି, ନିଶ୍ଚୟ ତା ପ୍ରତି ଦୃଢ କାର୍ଯ୍ୟ।
6 ଜଣ ଗିରଫ ଭିତରେ 4 ଜଣ ଶିକ୍ଷକ।
ନିଶ୍ଚୟ ଶିକ୍ଷକ ହଉ, ଯିଏ ହୁଅନ୍ତୁ, ଯେତେ ବଡ ଲୋକ ହୁଅନ୍ତୁ, ପରୀକ୍ଷାରେ ସ୍ୱଚ୍ଛତା ରଖିବା ହେଲା ଆମର ପ୍ରାଥମିକତା। ଆମେ ଗତ ଦିନରେ ବି 10th exam କେମିତି ସ୍ୱଚ୍ଛତାର ସହିତ ହବ, ବର୍ତ୍ତମାନ ବି ଓଟିଇଟି ଏକ୍ଜାମ ରେ ବି କ୍ୟୁଆର କୋଡ ଥିଲା, ୱାଟର ମାର୍କ ଥିଲା, ଯାହାକି କୋଶ୍ଚିନ୍ ପତ୍ର ଲିକ୍ ହବ ନାହିଁ ବୋଲି। କିନ୍ତୁ ତାପରେ ବି କିଛି ଲୋକ ଏଭଳି ଦୁଃସାହସିକ କାର୍ଯ୍ୟ କରିଛନ୍ତି, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି। ନିଶ୍ଚୟ ଜଣାପଡ଼ିବା ପରେ, କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଯିଏ ବି ହଉନା କାହିଁକି, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାକି ଆଗାମୀ ଦିନରେ ସେଭଳି ଘଟଣା ଘଟିବ ନାହିଁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ।
ଶିକ୍ଷକଙ୍କ ପଦୋନ୍ନତି ନିମନ୍ତେ ଓଟିଇଟି ଯୋଗ୍ୟତା ଥିବା ଜରୁରୀ। ଏଥିପାଇଁ ସମସ୍ତ କାର୍ଯ୍ୟରତ ଶିକ୍ଷକଙ୍କ ନିମନ୍ତେ ରାଜ୍ୟରେ ଗତ ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି କରାଯିବାକୁ ସ୍ଥିର ହୋଇଥିଲା। 193 କେନ୍ଦ୍ରରେ ପ୍ରାୟ 75,000 ଶିକ୍ଷକ ପରୀକ୍ଷା ଦେଇଥାନ୍ତେ। କିନ୍ତୁ 19 ତାରିଖ ରାତି ପ୍ରାୟ 10ଟା 45 ମିନିଟ୍ରେ ଏକ ହାତଲେଖା ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିଲା। ଏହାକୁ ବୋର୍ଡ ଉପସଭାପତି ଦେଖିଥିଲେ ଏବଂ ବୋର୍ଡ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରଶ୍ନପତ୍ରର ପ୍ରଶ୍ନ ସେହି ହାତଲେଖା ପ୍ରଶ୍ନ ସହ ମେଳ ଖାଉଥିବା ଜାଣିବାକୁ ପାଇଥିଲେ, ଯେଉଁଥିପାଇଁ ବିଳମ୍ବିତ ରାତି ପ୍ରାୟ 12ଟା 40 ମିନିଟ୍ରେ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ପରଦିନ ପରୀକ୍ଷାର୍ଥୀମାନେ ଏ ବିଷୟରେ ଜାଣିନପାରି ବିଭିନ୍ନ କେନ୍ଦ୍ରକୁ ଆସି ନିରାଶ ଓ ଖର୍ଚ୍ଚାନ୍ତ ହୋଇ ଫେରିଥିଲେ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।